ଜନ୍ମ ଅଟେ ପିତାମାତାଙ୍କ ଉପହାର, ଶିକ୍ଷା ଅଟେ ଗୁରୁଜନଙ୍କ ଉପହାର, ଚାକିରି ଅଟେ ଜୀବନର ଉପହାର, କିନ୍ତୁ ବନ୍ଧୁ ଅଟେ ଭଗବାନଙ୍କ ଉପହାର। ପୃଥିବୀରେ ସବୁଠାରୁ ଶ୍ରମଜୀବୀ ହେଉଛନ୍ତି ମା। କର୍ମ ବିରକ୍ତି ନାହିଁ, ମଜୁରୀ ନାହିଁ, ସର୍ତ୍ତ ନାହିଁ, ସ୍ୱାର୍ଥ ନାହିଁ, ସେ କେବଳ ନିସ୍ୱାର୍ଥ ଶ୍ରମ ଦେବା ଜାଣନ୍ତି। ମନେ ରଖନ୍ତୁ, ଏ ଜୀବନଟା ଗୋଟିଏ ଖେଳ ସଦୃଶ୍ୟ। ଏ ଖେଳରେ ଆପଣ ଖେଳାଳି ହେବେ କି ଖେଳଣା, ଏହା କେବଳ ଆପଣଙ୍କ ଉପରେ ନିର୍ଭର କରେ। ସମୟ ବହୁତ କମ୍ ଅଛି, ଏବେ ହିଁ ସ୍ଥିର କରି ନିଅନ୍ତୁ। ଉଦ୍ଦେଶ୍ୟ ଯଦି ମହତ୍ ହୋଇଥାଏ, ତେବେ ତା ତୁଳନାରେ ବ୍ୟକ୍ତିଗତ ସ୍ୱାର୍ଥ ଅତି ତୁଚ୍ଛ ଓ ନଗଣ୍ୟ ହୋଇଥାଏ। କାହିଁକି ନା ଆକାଶ ଯେତେ ଉଚ୍ଚ ହୋଇଥାଏ, ତାର ସ୍ୱଚ୍ଛତା ଓ ଶୁଦ୍ଧତା ସେତେ ଅଧିକ ହୋଇଥାଏ। ସୃଷ୍ଟିର ନିୟମ ରହିଛି, ଆପଣ ଯାହା ବାଣ୍ଟିବେ ତାହା ଆପଣଙ୍କ ପାଖରେ ଅଧିକ ହେବ। ତାହା ଧନ ହେଉ ବା ଭୋଜନ, ମାନ ହେଉ ବା ଅପମାନ, ଘୃଣା ହେଉ ବା ପ୍ରେମ। କୂଅରୁ ପାଣି ବାହାର କରୁଥିବା ଲୋକର ମଧ୍ୟ ଏକାଗ୍ରତା ଓ ଧ୍ୟାନ ଈଶ୍ୱର ସ୍ମରଣ ପ୍ରତି ରହିବା ଉଚିତ। ପରମେଶ୍ୱର ମନୁଷ୍ୟକୁ ସମ୍ପଦ ଓ ବିପଦ ମାଧ୍ୟମରେ ପରୀକ୍ଷା କରନ୍ତି।